କାଲି ଓଡ଼ିଶା ଆସିବେ ନିତିନ ନବୀନ। ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଆସନ୍ତାକାଲି ଓଡ଼ିଶା ଆସିବେ। କାଲି ରାତି 10ଟା 35ରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବେ ଆଉ କୋର୍ କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ ଉଦ୍ଘାଟନ କରିବେ। 18 ତାରିଖ ରାତିରେ ଦିଲ୍ଲୀ ଫେରିବା ନେଇ ଦଳୀୟ ମୁଖପାତ୍ରଙ୍କର ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ଏବଂ ଆସନ୍ତାକାଲି ଯେତେବେଳେ ନିତିନ ନବୀନ ପ୍ରଥମ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିବେ ଏବଂ କୋର୍ କମିଟି ବୈଠକରେ ଯୋଗଦେବେ, ସେତେବେଳେ ବୈଠକରେ ନିତିନ ନବୀନ କ'ଣ ପରାମର୍ଶ ଦେବେ କି ମନ୍ତ୍ର ଫୁଙ୍କିବେ, ତା ଉପରେ ନଜର ରହିବ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଲେଣି ଆମ ସହିତ। ରଶ୍ମିରଞ୍ଜନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ନିତିନ ନବୀନଙ୍କର ଇଏ ଓଡ଼ିଶା ଗସ୍ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯେ ନିତିନ ନବୀନ ଯେତେବେଳେ ଜଣେ ସର୍ବକନିଷ୍ଠ ଭାବରେ ଜଣେ ବିଶ୍ୱର ସବୁଠାରୁ ବଡ ରାଜନୈତିକ ଦଳର ଦାୟିତ୍ୱ ନେବା ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏ ଓଡ଼ିଶା ଗସ୍ତ ଆସନ୍ତା କାଲି 10ଟା 35 ସମୟରେ ତାଙ୍କର ଏ ଓଡ଼ିଶା ଗସ୍ତ ଏଥିରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କର ଯୋଉ 2 ଦିନିଆ ଓଡ଼ିଶା ଗସ୍ତ କାଲି ହିଁ ଆରମ୍ଭ ହେବ। ତେଣୁ କାଲି ରାତି 10ଟା 35 ସମୟରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ମଧ୍ୟ କରାଯିବ ଏବଂ ସେଠାରୁ ହିଁ ତାଙ୍କୁ ପାଛୋଟିକି ସିଧାସଳଖ ନିଆଯିବ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ କିଛି ସମୟ ଅତିବାହିତ କରିବା ପରେ ସେଦିନ ସେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୋଉ ପ୍ରଶିକ୍ଷଣ ଶିବିର ଅଛି ତାହା ଜଟଣୀଠାରେ ହିଁ ହେଉଛି ଏବଂ ଜଟଣୀଠାରେ ଏଇ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବାର ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଛି। କାରଣ ଇଏ ରାଜ୍ୟ ସାରା ବିଭିନ୍ନ ଜିଲ୍ଲାରେ ଯୋଉ ସାଂଗଠନିକ ଜିଲ୍ଲା ଗୁଡ଼ିକ ଅଛି ସେଠି ପ୍ରଶିକ୍ଷଣ ଶିବିର ଜିଲ୍ଲା ସ୍ତରରେ କରାଯାଉଛି, କିନ୍ତୁ ଇଏ ହଉଛି ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ଜିଲ୍ଲା ଯୋଉ ଅଛି ତାର ଯୋଉ ପ୍ରଶିକ୍ଷଣ ଶିବିରରେ ସେ ଯୋଗଦେବା ନିହାତି ଭାବରେ ସେମାନଙ୍କ ପାଇଁ ଏକ ଗୌରବର କଥା। କାରଣ ନିତିନ ନବୀନ ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ଆସି ଯୋଗଦାନ କରୁଛନ୍ତି ଏବଂ ସେଇଠାରୁ ଏଇ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ପୁରୀ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ସେଠାରେ ପ୍ରସାଦ ସେବନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସାଦ ସେବନ କରିବା ପରେ ପୁନର୍ବାର ପୁରୀରୁ ସେ ଯୋଉ ବାୟ ରୋଡ ଯାଇଥିବେ ସେଠାରୁ ପୁରୀରୁ ସିଧାସଳଖ ଭାବରେ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ସେଦିନ ସେ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଯୋଗଦାନ କରିବେ ଏବଂ ଦଳର ଯୋଉ ମୋର୍ଚ୍ଚାର ଅଧିକାରୀମାନେ ଅଛନ୍ତି ବା କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପାର୍ଟିର ଯୋଉ ରଣନୀତି ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଛି ଏବଂ କିଭଳି ଭାବରେ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳକୁ ମଜବୁତ କରିବେ, ସୁଦୃଢ କରିବେ ଏବଂ ଦଳ କିଭଳି ଭାବରେ ଲୋକଙ୍କ ଆହୁରି ନିକଟତର ହେବ ଜଣେ ୟଙ୍ଗ ଷ୍ଟାର ହିସାବରେ ଏବଂ ସିଏ ପାର୍ଟିର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଫିକ୍ସ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ এই କାର୍ଯ୍ୟକ୍ରମ ସେ ରାତି ପର୍ଯ୍ୟନ୍ତ ଚାଲିବ ଏବଂ ରାତି ପାଖାପାଖି 10ଟା ସମୟରେ ତାଙ୍କର ଫେରିଯିବାର ନୂଆଦିଲ୍ଲୀକୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ ନିତିନ ନବୀନ ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସର୍ବକନିଷ୍ଠ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଏଇ କାର୍ଯ୍ୟଶୈଳୀକୁ ନେଇ ବେଶ ଉତ୍ସାହିତ ଅଛନ୍ତି ପାର୍ଟିର କର୍ମକର୍ତ୍ତାମାନେ। କାରଣ ତାଙ୍କ ପାଖରୁ କିଛି ନିକଟରୁ କିଛି ଶୁଣିବେ ଏବଂ ତାଙ୍କର ନିକଟତର ହେବେ, ଏ ସୁଯୋଗକୁ ହାତଛଡା ନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ଅବସରରେ ଆମେ ଦେଖୁଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ବେଶ ସୁସଜ୍ଜିତ କରାଯାଉଛି ଏବଂ ପାର୍ଟିର କାର୍ଯ୍ୟାଳୟକୁ ରଙ୍ଗ ମଧ୍ୟ ଦିଆଯାଉଛି ଏବଂ ପାର୍ଟିର ଯୋଉ କର୍ମକର୍ତ୍ତାଙ୍କ ଭିତରେ ଯୋଉ ଆଲୋଚନା ବିଚାର ବିମର୍ଶକୁ ମଧ୍ୟ ଜୋରଦାର କରାଯାଉଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳକୁ କିଭଳି ଭାବରେ ଯୋଉ ଓଡ଼ିଶାରେ ଅଙ୍ଗ ବଙ୍ଗ କଳିଙ୍ଗ ତିନୋଟି ଦଖଲ କରିବା ପରେ ନିତିନ ନବୀନଙ୍କର ଇଏ ଓଡ଼ିଶା ଗସ୍ତ ତା ପରେ ପରେ ବେଙ୍ଗଲ ଦଖଲ କରିବା ପରେ ଇଏ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି। ଏବେ ଅପେକ୍ଷା ସମସ୍ତଙ୍କର ଯେ 2 ଦିନିଆ ଓଡ଼ିଶା ଗସ୍ତର ସେଇଦିନ ବା ସେଇ ମୁହୂର୍ତ୍ତକୁ କେତେବେଳେ ଆସନ୍ତାକାଲି ନିତିନ ନବୀନ ଓଡ଼ିଶା ଗସ୍ତରେ ଆସିବେ ଏବଂ ଓଡ଼ିଶା ଗସ୍ତରେ ଆସିବା ପରେ ଯାହା କୁହାଯାଉଛି ପାର୍ଟି କାର୍ଯ୍ୟାଳୟ ମଧ୍ୟ ଏଇ ଏତିକି ସରକାରୀ କାର୍ଯ୍ୟକ୍ରମ ସରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ଓଡ଼ିଶା ବିଷୟରେ ତାଙ୍କୁ ଅଧିକ ଅବଗତ କରାଯିବ ଏବଂ ପାର୍ଟିର ଯୋଉମାନେ ପାର୍ଟିର ରାଜ୍ୟ ସଭାପତି କୁହନ୍ତୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ କୁହନ୍ତୁ।
ରଶ୍ମିରଞ୍ଜନ, ଯେମିତିକି ଇଏ କଥା ବି ଉଠେ ଯେ ବିଜେପି ସତ୍ତାକୁ ଆସିଛି କିନ୍ତୁ ଗ୍ରାଉଣ୍ଡରେ ଏବେ ବି ଖାସ କରି ତୃଣମୂଳ ସ୍ତରରେ ନିଜର ସ୍ଥିତିକୁ ମଜବୁତ କରିପାରନି, ତ ସେ ସ୍ଥିତିକୁ ଯେମିତି ମଜବୁତ କରାଯିବ ମାଇକ୍ରୋ ଲେଭେଲରେ ତା ଉପରେ ଜୋର ଦେବେ ନିତିନ ନବୀନ?
ନିହାତି ଏ କଥା ତ କୁହାଯାଉଛି ଯେ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟକୁ କିଭଳି ଭାବରେ ଅଧିକରୁ ଅଧିକ ସଶକ୍ତ କରାଯିବ, ଇଏ ସେଥିପାଇଁ ତାଙ୍କର ଯୋଉ ବାର୍ତ୍ତା ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେବେ, ଇଏ ପରବର୍ତ୍ତୀ ସମୟରେ ତାକୁ ଗ୍ରାମାଞ୍ଚଳକୁ ଅର୍ଥାତ୍ ଜିଲ୍ଲା ସ୍ତରକୁ ମଧ୍ୟ କିଭଳି ଭାବରେ ଯୋଉ ସାଂଗଠନିକ ଜିଲ୍ଲା ଗୁଡ଼ିକ ଅଛି ତାକୁ କିଭଳି ଭାବରେ ପରିବ୍ୟାପ୍ତ କରାଯିବ, ଅର୍ଥାତ୍ ତାଙ୍କର ବାର୍ତ୍ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଇଏ ପାର୍ଟିର ବା ମୁଣ୍ଡ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଦଳ ଯୋଉ କଥା କହିଲେ ଯେ ଯଦିଓ ପାଖାପାଖି 24 ବର୍ଷ ପରେ, ବିଜେଡି ଶାସନ 24 ବର୍ଷ ପରେ ଦଳ କ୍ଷମତାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟରେ ସରକାର ଗଠନ କରିଛି। କିନ୍ତୁ ତୃଣମୂଳ ସ୍ତରରେ କିଭଳି ଭାବରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନୋବଳକୁ ମଜବୁତ କରାଯିବ, ସୁଦୃଢ କରାଯିବ, ସେଥିପାଇଁ ଇଏ ନିତିନ ନବୀନଙ୍କର ଏ ବାର୍ତ୍ତା ନିହାତି କୋଉଠି ନା କୋଉଠି ବେଶ ମହତ୍ୱ ବହନ କରୁଛି ଦଳର କର୍ମକର୍ତ୍ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଏବଂ ପ୍ରଥମ ଥର ସଭାପତି ହେବା ପରେ ଏ ତାଙ୍କର ଓଡ଼ିଶା ଗସ୍ତ।